କମିଟି ଗଠନ ହେବା ଦରକାର, ରତ୍ନଭଣ୍ଡାର ଖୋଲାଯିବା ବି ଦରକାର, ଦୁଇଟି କଥା ଠିକ୍। କିନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ସମୟସୀମା ନିର୍ଦ୍ଧାରଣ କରୁଛି ପରିଚାଳନା କମିଟି, ଗଜପତି ମଧ୍ୟ ବିବୃତ୍ତି ଦେଇଥିଲେ, ସେଇଟା ସମ୍ଭବ ନୁହେଁ। ରତ୍ନଭଣ୍ଡାର ଖୋଲିବା ଏବଂ ତା'ର ଯାହା ରତ୍ନ ସବୁ ଅଛି, ସେ ହୀରା, ମୋତି, ମାଣିକ୍ୟ, ମୁକୁଟ ଯାହା ଯାହା ସବୁ ଅଛି, ତା ଗଣିବା ପାଇଁ ସମୟ ସାପେକ୍ଷ। ଗତଥର ରତ୍ନଭଣ୍ଡାର ଖୋଲା ହେଲା ବେଳେ 70 ଦିନ ଲାଗିଥିଲା। ତାକୁ ସାଧାରଣ ଭାବରେ 5-7 ଦିନ ଭିତରେ ତାକୁ ସାରି ହେବନି। ତେଣୁ ସରକାର ସେଥିପାଇଁ ସମୟସୀମା ନିର୍ଦ୍ଧାରଣ କରନ୍ତୁ, କମିଟି ଗଠନ କରନ୍ତୁ। ମନ୍ଦିର ଚାଲିଥିଲା ବେଳେ ବି ରତ୍ନଭଣ୍ଡାର ଗଣତି ହେଇପାରିବ। ମନ୍ଦିରକୁ ବନ୍ଦ ନକରି ମଧ୍ୟ ରତ୍ନଭଣ୍ଡାର ଗଣତି ହେଇପାରିବ। ତେଣୁ ସେ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ସରକାର ନେବା ଦରକାର। ପରିଚାଳନା କମିଟି ମଧ୍ୟ ତାକୁ ଜୋରଦାର ଭାବରେ ସେ ଉଦ୍ୟମକୁ ସରକାରଙ୍କ ପାଖରେ ପରିଚାଳନା କମିଟି ଭେଟିକିରି ତାଙ୍କ ପ୍ରସ୍ତାବ ରଖିବା ଦରକାର। ସେଇଟା ସାଧାରଣ ଲୋକେ, ଓଡ଼ିଶାର ଲୋକେ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲାଯାଏ। କିନ୍ତୁ ପରିଚାଳନା କମିଟି ଖାଲି ବସିକି ନିଷ୍ପତ୍ତି କରିଦେଲେ ହେବନି। ସରକାରଙ୍କ ପରିଚାଳନା କମିଟି ଅଛି, ସରକାରଙ୍କୁ ଭେଟୁନି କାହିଁକି? ଭେଟିବା ଦରକାର।